ଓଡିଶା ଆଶାକର୍ମୀ ଆସୋସିଏସନର ଦଶପଲ୍ଲା ବ୍ଲକ ସ୍ତରୀୟ ସମ୍ମିଳନୀ। ଦଶପଲ୍ଲା 11 ଷ୍ଟାର କ୍ଲବ ନିକଟରେ ଦଶପଲ୍ଲା ଆଶାକର୍ମୀ ସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ଅବ୍ୟବହିତ ପୂର୍ବରୁ ସଂଗଠନର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମସ୍ତେ ଶହୀଦ ବେଦୀରେ ମାଲ୍ୟାର୍ପଣ କଲାପରେ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ତଥା ସମ୍ମିଳନୀର ମୁଖ୍ୟ ଅତିଥି ଶରତ ଚନ୍ଦ୍ର ବେହେରା। ଏହାପରେ ସଂଗଠନର ବ୍ଲକ କମିଟିର ସମ୍ପାଦିକା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ସଂଗଠନର ରିପୋର୍ଟ ଉପସ୍ଥାପନ କଲେ ଓ ତା ଉପରେ ସଭ୍ୟମାନେ ଆଲୋଚନା କଲା ପରେ ତାହା ସର୍ବସମ୍ମତି କ୍ରମେ ଗ୍ରହଣ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ସଂଗଠନର ଜିଲ୍ଲା ସଭାପତି ସାଥୀ ସୁରେଶ ସ୍ୱାଇଁ ବକ୍ତବ୍ୟ ରଖିଲା ପରେ ଏକ ନୂତନ କମିଟି ଆଗାମୀ ଦିନ ପାଇଁ ଗଠନ କରାଯାଇଥିଲା। ଶେଷରେ ସଭାପତି ମଣ୍ଡଳୀର ସଭ୍ୟ ଚାପଧାରା ରାଉତ, ସଂଯୁକ୍ତା ପଣ୍ଡା, କାଞ୍ଚନ ବେହେରା ଓ କୋଷାଧ୍ୟକ୍ଷ ନଳିନୀ ପ୍ରଭା ରଥ ପ୍ରମୁଖ ବକ୍ତବ୍ୟ ରଖି ସଂଗଠନକୁ ସୁଦୃଢ଼ କରି ଗଢ଼ି ତୋଳିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।